ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଓଡ଼ିଶାରେ ବନ୍ଦ ହେବ ଏବେ ଗୋମାଂସ ବିକ୍ରି। ଯିଏ ଗୋରୁଙ୍କୁ ମାରିବ, ସେ ଏବେ ଜେଲ୍ ଯିବ। ଗୋହତ୍ୟା ପାଇଁ ଆସିବ ଏବେ ନୂଆ ଆଇନ। ଆସାମ ପରି ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା। ଗୋମାଂସ ଚାଲାଣ ଓ ଗୋହତ୍ୟା ଉପରେ ଲାଗିବ ଏବେ ବ୍ରେକ୍। ଆଉ ହେବନି ବିଦେଶକୁ ଚାଲାଣ। ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ କରିଛନ୍ତି ବିଚାର।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯେଉଁଟା ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସରକାର ବଡ଼ ନିଷ୍ପତ୍ତି ନେବା ପରେ ଏବେ ଓଡ଼ିଶାରେ ମଧ୍ୟ ଗୋମାଂସ ଚାଲାଣ ଓ ଗୋମାଂସ ବିକ୍ରି ଉପରେ ଲାଗିଛି ପ୍ରତିବନ୍ଧକ। ଯେଉଁଥିରେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ଗୋମାଂସ ବ୍ୟାନ୍ କରିବାକୁ ଆସାମ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବେ ଗୋ ହତ୍ୟା ଓ ଗୋ ଚାଲାଣ। ପ୍ରତ୍ୟେକ ଦିନ ଓଡ଼ିଶାରୁ ବାହାର ରାଜ୍ୟକୁ ରାତାରାତି ବଡ଼ ବଡ଼ ଟ୍ରକ୍ ଯୋଗେ ଚାଲାଣ ହେଉଛନ୍ତି ଗୋରୁ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଏବେ ଓଡ଼ିଶା ସରକାର ହୋଇଛନ୍ତି ତତ୍ପର। ଯେଉଁ ବ୍ୟକ୍ତି ଗୋମାଂସ ବିକ୍ରି ଏବଂ ଗୋ ଚାଲାଣ ଘଟଣାରେ ସମ୍ପୃକ୍ତ ଥିବାର ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ଏହା ବିରୋଧରେ ଏକ ଆଇନ ଆସିବା ନେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସାମ ସରକାର ଗୋମାଂସ ନିଷେଧ କରିବା ପରେ ଓଡ଼ିଶାରେ ଆସିବ ଏବେ ଗୋ ନିରୋଧୀ ବିଲ୍। ଯେଉଁ ବ୍ୟକ୍ତି ଗୋମାଂସକୁ ଚାଲାଣ କରୁଥିବେ ବା ଗୋମାଂସ ବିକ୍ରି କରୁଥିବାର ଖବର ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ଏହି ନୂଆ ଆଇନ ଆସିବା ନେଇ ସରକାର ପ୍ରସ୍ତୁତ ହେଉଥିବାର ମଧ୍ୟ କହିଛନ୍ତି, ଯେଉଁଥିରେ ଗୋ ଚାଲାଣକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଓଡ଼ିଶା ସରକାର ଏବେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।